ସାନମା।
ସାନମା, ଆଉ କାଲି ଭଳିଆ ଗୋଡ଼କୁ ଘୋଷାଡ଼ି ଦବୁନି।
ତମେ ଉପରେ ଶୋଇକି ବସିଥିଲ।
ରଜକୁ ଆସିବୁ ହେଲା।
ମୁଁ ଗୋଟେ ଗୋଡ଼ ଏମିତି ଟେକିକି ବସିଥିଲି, ଗୋଡ଼ ଘୋଷାଡ଼ିକି।
ଶୁଣୁ, ଆଲେ ଦିଦି ଆସିବ ହେଲା, ଦିଦି ଆସିବ। ମୁଁ ସବୁ ଆସିଛନ୍ତି।
ତୁ ଗୋଟା ଚପଲ ସବୁବେଳେ ପିନ୍ଧି ନାଇଁ।
ହଉ ହଉ,
ଆଉ ରିଷିର ବି ବାର୍ଥଡେ ହେଲା।
ଆମେ ସବୁ, ହଁ, ଆମେ ସବୁ ରଜକୁ ଗଲେ ସବୁ ଦେଖା ହବା। ଆଉ ହଉ ଆସ।
ନିକି, ସେ ସୁଜଟା ମତେ ଦେଇଦବୁ ଟି। କ'ଣ କହିଲା ବା?
ସ୍ଲିପର ସେଇଟା। ଆମର ଜୋତା ନିଜେ ପିନ୍ଧିବେ।
ଗୁଗୁ ବସି ପଇଲେ, ଗଲା ଲୋକ ସେତିକି ବସି ପଇଲେ ଯାଇକି। ତମେ ଯାଅ କି ନ ଯାଅ, ସିଏ ବସି ପଇଲେ। ଡେଲ୍ଟା ଯାଇ ଯିବ।
ମୋ ଗୋଡରେ କୁଣ୍ଡିଆ ହେଲାନି, ନଗିଆ ହେଲାନି, କିଛି ନାହିଁ। ମୁଁ କହିଲି ଆସି ଚୁଟି କୁଣ୍ଡେଇ ଦେବି ନା ନା, ସେ ଖାଲି ଡିଆ ମାରିକି ଖାଲି ଉପରେ ଆଉ।
ଯା ଗୁଗୁ, ତତେ ସବୁବେଳେ ଯାଇକି ଡେଲ୍ଟା ଛାଡ଼ିକି ଆଉଛି।
ସେପଟେ ଯାଉଛନ୍ତି, ସେପଟରେ ଓହ୍ଲଉଛନ୍ତି, ସେପଟରେ ଆସୁଛନ୍ତି, ଏପଟରେ ଓହ୍ଲଉଛନ୍ତି।
ଏଇ ଏଠି ଆଇଲୁ, ମୁହଁରେ ଲାଗିଛି କଣ ଖାଉଥିବ।
ତୁ ଆଇ ମୁହଁରେ ଆରେ ଛତୁଆ ଖାଇ ପାଟି ଦଉନି। ମୋ ୱାଇଫ ପୋଛିଦେବି, ମୁଁ ୱାଇଫ ପୋଛିଦେବି।
ଛତୁଆ ଡବାଟା ଆଇଲୁ।
ହଁ,
ଟାଟା ନିକି।
ତା ବେକରେ
ମୋ ଛୁଆ ନାଇଁ, ଚପଲରେ ନୁହଁ, ବାଲି ଲାଗୁଛି ତ ଖସି ଯାଉଛି।
ଇଏ ପଛଆଡୁ।
ମୁଁ ଜମା ସେପଟେ ଓହ୍ଲାଏନି, ଏଇ ପାହାଚରେ ଓହ୍ଲେଇକି ଯିବି, ଏଇ ଚପଲ ପିନ୍ଧିଲେ।
ମୁଣ୍ଡିଆ ମାର। ଡରିଗଲୁ?
ମୁଁ ଥରେ ଖସି ଯାଇଥିଲି।
ନାଇଁ, ଡର ମାଇଲା।
ମୁଣ୍ଡିଆ ମାରିଦେ।
ନିକି, ଟାଟା।
ନମ କରିଦେ। ନମ କରି ଯାଉଥିଲୁ ବୋଲି ଖସି ପଡୁଥିଲୁ।
ବାଇ।
ବାଏ କରୁନୁ, ବାଏ କରୁନୁ।
ହଉ।
ଏପଟେ।
ନା ନା, ବାଏ କର ନା ନା।
ରିଷି ଭାଇ ଜନ୍ମଦିନକୁ ଆସିବ ହେଲା। ହଁ, ହଉ
ହଁ, ଜାଣିବ।
ହଁ, ହଉ, ଆଗରୁ କଲ୍ କଲେ ତ ତା ବଡ ମାମା।
ହଁ, ଆଗରୁ କଲ୍ କରିଦବ।
ନିକି ଏଥରିକା ଆଉ ଏକ୍ସପର୍ଟ ହେଇଗଲାଣି। ନିକି ଆଉ ଗୁମ୍ ଗୁମ୍ ନାହିଁ। ଏତେ ଅଳିଆ ହେଇଥିଲା ଯେ ତାକୁ ସବୁ କ୍ଲିନ୍ କରି ପୋଛାପୋଛି କରି ଦେଖିବେ ଝାଳରେ ଡ୍ରେସ୍ ପୁରା କିନ୍ତୁ ଓଦା ହେଲା, ପୁରା ଓଦା ପୁରା। ଫେର ଥୁଆ ହେଇଛି। ଆଉ ଆଜି ସକାଳୁ ଏତେ ସାରା ସଫା ହେଇଛି, ବହୁତ ସାରା ଥୁଆ ହେଇଥିଲା। 2-3 ଦିନ ହେଲାଣି, ଟିକେ ଟିକେ ବର୍ଷା ହେଉଥିଲା, ମୁଁ ସଫା କରିନଥିଲି। ହେଲା, ସବୁ ଇଏ କରିଛି। ମୁଁ କହିଲି ଏକାଦିନେ ଭଙ୍ଗା ହେବ। ମେଘ ବି ଆଇଲାଣି, ଯାଉଛି କ'ଣ କ'ଣ ଶୁଖିଛି ସବୁ ତୋଳି ଆଣିବି। ବାବା, ବାବା, ସେଠୁ ରୁମାଲଟା ଦବୁ ଟିକେ, ମୋ ମୁହଁଟା ପୋଛିଦେ। ହଁ, ଗୋଟାଏ ଜିନିଷ ଆଣିଲୁ, ଗୋଟାଏ ଜିନିଷ ଜାକିଲୁ। ସେଠି ଗୋଟାଏ ଜିନିଷ ଜକା ହେଲା। ତୁ ସେ ଗାଡ଼ିଟା ନେଇକି କାହିଁ ଧୋଇକି ଫେରେ ଘର ଯାକ ପାଣି ପକେଇଲୁ? ରହିଥା, ଦଉଛି ତତେ।
ସଫା କରୁଛି।
ତତେ ମୁଁ ଏବେ ଦଉଛି। ମୁଁ ଏବେ ଘର ପୋଛିଛି ଟି।
ସଫା।
ନାଇଁ, ତୋର ପାଠ ପଢ଼ା ଅଛି ନା ନାଇଁ?
ହଁ।
ପାଟ କୁଆଡ଼େ ଗଲା?
ଯାଉଛି।
ବାଡ଼ି କୁଆଡ଼େ ଗଲା ମୋର? ଓ, ଯାଇଥିଲୁ ଏଇଥିପାଇଁ। ପାଠଟା ନ ଲେଖିଲେ କ'ଣ ଅବସ୍ଥା କରିବି ତୁ ଦେଖିବୁ। 3 ଦିନ ହେଲାଣି ତୋର ଟୋଟାଲ ପାଠ ପଢ଼ା ନାହିଁ। ହେଲା, ସେଇଠି ବସିକି ପାଠ ପଢ଼ିବୁନୁ? ହେଲା, ଚାଲନ୍ତୁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ। ଚାଲ, ରଶ୍ମି ଆଉ ନିକି ଦୁଇ ଜଣ ଯାକ ଗଲେ, ଫେର ରଜକୁ ଆସିବେ। ଆଉ ହଉ, ଚାଲ। ଚାଲ, ଆମର ତରକାରୀ ଆଜି ବେସନ ତରକାରୀ ହେଲା। ବେସନ ତରକାରୀ ସେଦିନ ଆକ୍ଚୁଆଲି ମୁଁ ଅଳ୍ପ କରିଥିଲି, କାରଣ ତାଙ୍କର ମାଛ ଥିଲା, ଆକୁ କେହି ଖାଇବେନି। ସେଇଥିପାଇଁ ମୁଁ ଆମର ତିନି ଜଣ ଖାଇବୁ, ତିନି ଜଣଙ୍କ ପାଇଁ କରିଥିଲି। ଆଜି ସେମାନେ ପୁରା ଇଚ୍ଛା ହେଲା ସେଦିନ ତରକାରୀ ଦେଖିକି।
ସେଥିପାଇଁ। ହଉ, ମୁଁ ଦେଖେ। ବାବୁ, ଗୁଗୁ ଫୋନ୍ ଦେଖୁଛି କି? ଆଉ କିଛି କାମ ନାହିଁ।
ହଁ, ମୋବାଇଲ ଦେଖୁଛି।
ହଉ, ମୁଁ ଯାଉଛି। ବେସନଟା ଛାଡ଼ୁନି।
ହଁ, ମୋବାଇଲ ଦେଖୁଛି। ମୁଁ କାହିଁକି ମୁଁ ଯେତେବେଳେ ଯାଇଥିଲି ଉପରକୁ, ସିଏ ନା କଣ କରୁଥିଲା କହିଲୁ, ସେପଟୁ ମୋବାଇଲର ଆବାଜ ଆସୁଥିଲା। ମା ତ ତାର ଶୋଇଛି।
ହଁ, ସିଏ ଯାଇଥିବ ମୋବାଇଲ ଦେଖିବାକୁ। ଆଉ କ'ଣ କରିବ? ଏତେ ସମୟ କୋଉଠି ବସିବେ? ମୋବାଇଲଟା ବନ୍ଦ କରିଦେବୁ ଯା, କହିବ ଆମ ଟିଭି ଲଗେଇଦେବୁ ଦେଖିବ। ଯା, ତାକୁ କହିଦେବୁ ଟିଭି ଲଗେଇଦେବ ଦେଖିବ। ଆମର କାମ କ'ଣ କରିବୁ?
ଆରେ ପୁରା ନଉନୁ ଭଲରେ। ଆମକୁ ଆଣିକି ଦେଇଥିଲେ ଯେ ପଣସ।
ମୁଁ ଆଉ ନେଇକି ଉପରେ ରଖିଛି। ମୁଁ କହିଲି ବାବା ଖାଇବା ନେଇଥିଲେ।
ପଣସ ମାନେ ଆଣିକି ଦେଇଥିଲେ, ସିଏ ମାନେ ପାଟି ସାରା ପୁରା ଅଠା ହେଇକି ଲାଗିଗଲା।
ସପୁରୀ, ଲୁଣ, ଲଙ୍କା ପଡ଼ିକି। ବାବା ଖାଇବେନି।
ଆଜ୍ଞା।
ବାବା କହିବେ ମୋ ପାଟିକୁ ଖୁଜୁଲି ହବ। ସେ ସକାଳେ ନେଇ ଦେଇଥିଲି, ଖାଇଲେନି।
ଖୁଜୁଲି ହବ?
ହୁଁ।
କଣ ଖୁଜୁଲି ହବ?
ସପୁରୀ ଖାଇଲ।
କାଇଁ ଏଥିରେ କଣ?
ରହ, ମୁଁ ଆଉ ଟିକେ ଷ୍ଟିମ୍ ନେଇଯାଏ। କେମିତି ଝାଳ ହେଇଗଲା ମୁଁ।
ଝାଳ ନୁହେଁ, ସେଟା ପାଣି। ସେଟାକେ ଷ୍ଟିମ୍ ହେଇକି ବାହାରକୁ ଆଉଛି।
ହେଲା, ଏବେ ରାତି ଆସି 11:15 ହେଲାଣି। ମୁଁ 11:15ରେ ଷ୍ଟିମ୍ ନେଉଛି, ଆଉ ମୋତେ ସମୟ ହିଁ ନଥିଲା। ହେଲା, ମୋର ଏଇଟା ଚୁଡ଼ା ଭଜା, ଏଇଟା ଭୃସଙ୍ଗ ପତ୍ର, ପିଆଜ, ଏଇଟା ସବୁ ପଡ଼ିକି ଚୁଡ଼ା ଭଜା ହେଇଛି, ଅଦା, ଚାହା।
ସକାଳେ ରାତିରେ କହିଲେ।
ଯେ ତାଙ୍କର ଏକ୍ଜାମ୍ ଅଛି ତ, ସେଇନା 10 ଦିନ ସକାଳେ ବନ୍ଦ କରିବେ।
ସକାଳେ ବନ୍ଦ କରିବେ। ସନ୍ଧ୍ୟାରେ।
ଆପଣ ଯାଆନ୍ତୁ, ଟଏଲେଟ୍ କରିକି ଆସନ୍ତୁ, ପାଠ ପଢ଼ନ୍ତୁ। ଆକୁ ପାଠ ଦେଇକି ଯାଇଥିଲି, ସେଇ ସକାଶେ ପଳେଇ ଆସିଲି। ଆର ଟ୍ୟୁସନ୍ ନାହିଁ, ନହେଲେ ସେ ପଳେଇ ସାରନ୍ତିନି। ହୁଁ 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 ମାକୁ ବସେଇଲି ପାଠ ପଢ଼ିବା ପାଇଁ। ଦେଖ, ବହି ପତ୍ର ସବୁ ଫୋପଡ଼ା ହେଲା, ସେ ଚାଲିଲା ବଜାରକୁ। ଇଏ ସବୁ ଇଏ ଶୋଇଥିଲେ, ଦେଖ ସବୁ ଯାକ ବେଡ଼ ଉପରେ ପଡ଼ିଛି। ମୋତେ ଯାଇକି ଫେର ସଜଡ଼ା ସଜଡ଼ି କରିବାକୁ ପଡ଼ିବ। ଆଉ ଯେତିକି ସମୟ ପାଠ ପଢ଼ିବା ଭିତରେ ଆସି ଟାଇମ୍ ହେଲାଣି 10ଟା ହେଲା। ମୋର ଫେର ଛତୁଆ ଥୁଆ ହେଇଛି, ଛତୁଆ ଆଣିକି ଏଇଠି ଥୋଇଛି, ଚଲେଇବି ବୋଲି, ସେତେବେଳେ ବି ଟାଇମ୍ ନାହିଁ, ଚଲେଇନି। ଯେ ଆଗ ଏଇଟା ଲୁଗାପଟା ଏଇଟା ସବୁ ଭଙ୍ଗା ଭଙ୍ଗି କରିଦିଏ, ତାପରେ ଲାଇନ୍ କଟ୍। ଚାଲ, ରୋଷେଇ ଅଲରେଡ଼ି ହେଇଗଲା, ଡାଲି ବସିଗଲା। ଡାଲିଟା ବୋ ପିଆଜ ହେରିକା ଦଉନ, ଆମେ ବାଟିଦିଏ।
କଷି ସବୁ କଷି ଭେଣ୍ଡି।
କ'ଣ କହିଲ? ଦେଖିକି କାଟୁଛ ସବୁ, ଅନ୍ଧାର ହେଇକିରି ବସି କାଟୁଛ।
ହଁ, ନାଇଁ, ଅନ୍ଧାର।
ହଉ ନିଅ, ତାଟାଟା ନିଅ, ମୋତେ ପିଆଜ ରସୁଣ ଦିଅ, ମୁଁ ଦେଖେ ଏଥିରେ କ'ଣ। ହୁଁ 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 ଏତିକି ବାହାରିଲା। ହଉ ଦେଶ।
ଭଣ୍ଡା ସେତିକି ନା ଆଉ କାଟି ଦେଖ, ଭଣ୍ଡା ଏତିକି ଗୋଟାଏ ଭଣ୍ଡା ଥିଲା ଯେ।
ହୁଁ। ତାକୁ କ'ଣ ଗୋଲ ଗୋଲ କାଟିଦେଇଛ? ମଝିରୁ କାଟୁନ।
ଆରେ ଗୋଲ ଗୋଲ ଛୋଟିଆ ଭଣ୍ଡା ତ ଗୋଲ ଗୋଲ।
ତା ମଝିରୁ କାଟିଦିଅ, ସିଏ ସାଇଜ୍ ଦେଖାଯିବନି। ଫାଳ କରିଦିଅ।
କହିଥିଲି ମୁଁ କହିଲି ଭଜା
ସୋରିଷ ଦେଇଦେବ।
ଦଉନ, ଯାହା ଦେଲେ ଚଳିବ, ଭଜା।
ମଣ୍ଡାଟା ପଡ଼ିଛି ନା, ସୋରିଷ ଦେଲେ ଟିକେ ଭଲ ଲାଗିବ ନା। ଏସବୁ ପିଆଜ ଦେଲେ।
ହଁ, ଭେଣ୍ଡି କଣ ଦିଆ ହେଇନି କେମିତି?
ହଁ, ହଉ, ମୋତେ ଖାଲି ରସୁଣ ଦୁଇଟା ଦେଇଦିଅ, ସୋରିଷ ଟିକେ ବାଟିକି ଦେଇଦେବ କାମ।
ସେଇ ରସୁଣ।
ମାମା, ଏଇଟା କହିଲା ଆମକୁ
ୟେଲୋ କଲର୍ ଆମ୍ବ କଣ ଏଇନା ଖାଇବୁ ନା କଣ? ଏଇ ବାବା, ଏ ଯୋଉ କୁସନ କଭର ହେରିକା ତଳେ ପକେଇଛି, ନେଇଯିବୁ ଟିକେ। ସବୁ କୁସନ କଭର ଧ। ଚାଲ, ବର୍ଷା ଆସିଲାଣି, ଶୁଖିଛେ, ସେ ଶୁଖୁ। ଚାଲ, କେତେ ଗରମ ହଉଛି। ରୋଷେଇ ସରିଲା। ଧ, ତୁ ଛିଡ଼ା ହଉଛୁ କ'ଣ? ଧ, ଏମିତି ଧ। ଏଇଟା ଭାଇ ସାର୍ଟ ହେରିକା ପକେଇଥିଲେ କାଲି, ଏଗୁଡ଼ା ସବୁ ଯୋଉ ସଫା କରିଥିଲି।
ରାତିରେ ତୋଳି ନେଇଯାଇଥିଲି, ବର୍ଷା ହବ ବୋଲି ସକାଳୁ ଟିକେ ପକେଇଦେଲି। ରହିବୁନି, ରହିବୁ। ବାବାଙ୍କ ତୁ ରହିଯାଉନୁ, ରହିପାରିବୁନି? ଏଇ ଦାଣ୍ଡରେ।
ଜେଜେ ଆସିନାହାନ୍ତି ଆଉ ରହିଥା। ସେ ଦେଖାଇନି ବା ତା କ୍ଷୀର କାନି।
କ୍ଷୀର କଣ ହବ?
ଏଇ ଯୋଉ
ନାଇଁ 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 ନାଇଁ।
ଏଇ ସେଠି ଗୁଗୁ ଦେଖିଲୁ, ଖାଲି ପାଦେ ଯାଇଛି ନା ହ୍ୱାଇଟ୍ ଅସନା କରିଦବ କୋଉ। ଆରେ ହେଇ ରିଷି, ଲୁଗାପଟା ଶୁଖିଥିଲା, ବର୍ଷା ପକେଇଲାଣି, ଯିବୁ ଡେଲ୍ଟା ଯାଇ? ଚପଲ ନେଇଛୁ? ଚପଲ ନେଇ, ଚପଲ ନେଇ।
ଗୋଟେ ବାଡି ଗୋଟେ ଆଣୁ, ଛାଇ ଛାଇ କରିଦେଉଛି ଗାଡି ବସିଲା ବେଳକୁ।
ଏ ବାପୁ, ତାକୁ ଦୋକାନ ଟିକେ ଛାଡ଼ିଦବ, ନେଇଯାଅ ବାପୁ।
କେମିତି ଘେର ପକେଇଛ, କେମିତି ଘେର, କେମିତି ଗୋଡ଼? ହଁ, ଗୋଡ଼ ତ ଭାଙ୍ଗିଯିବ ବା, ଦରଜ ହେଇଯିବ।
ର, ଚପଲ ମୁଁ ଆଣେ।